ଭୁବନେଶ୍ୱରରେ ଛାତ୍ର କଂଗ୍ରେସର ବିକ୍ଷୋଭ। ଖଦି ବୋର୍ଡ କ୍ୟାଲେଣ୍ଡରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋକୁ ନେଇ ରାସ୍ତାକୁ ଓହ୍ଲାଇଛି ଛାତ୍ର କଂଗ୍ରେସ। ପୂର୍ବରୁ ଏଥିରେ ଗାନ୍ଧୀଙ୍କ ଫଟୋ ରହୁଥିବା ବେଳେ ଏହା ସ୍ଥାନରେ ଆଧୁନିକ ଚରଖା ସହ ମୋଦିଙ୍କ ଫଟୋ ସ୍ଥାନ ପାଇଛି, ଯାହାକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ହୋଇଥିବା ବେଳେ ଆଜି ଭୁବନେଶ୍ୱରରେ ବିକ୍ଷୋଭ କରିଛି ଛାତ୍ର କଂଗ୍ରେସ। ମୋଦିଙ୍କୁ ଓଡ଼ିଶାରେ ପୁରାଇ ଦିଆଯିବ ନାହିଁ ବୋଲି କହିଛନ୍ତି ଛାତ୍ର କଂଗ୍ରେସର ସଭାପତି ଇତିଶ ପ୍ରଧାନ। ବିକ୍ଷୋଭକାରୀଙ୍କୁ ପୁଲିସ ଅଟକାଇବାରୁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, 3 ଦିନ ବିତିଗଲାଣି ଯେତେବେଳେ ଏମିତି ବିବାଦ ସାମ୍ନାକୁ ଆସିଥିଲା, ଚରଖାରେ ଖଦି ଓ ଗ୍ରାମ୍ୟୋଦ୍ୟୋଗ କ୍ୟାଲେଣ୍ଡର ଏବଂ ଡାଏରୀର ଯେଉଁ ଫଟୋ ଆସିଥିଲା ଯେ ଆଜି ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ରହୁଥିଲେ ସେଥିରେ, କିନ୍ତୁ ତାଙ୍କ ଜାଗାରେ ମୋଦି ରହିଛନ୍ତି। ବିବାଦ 3-4 ଦିନ ହେଲାଣି। 3-4 ଦିନ ପରେ ହଠାତ୍ ଆଜି ଛାତ୍ର କଂଗ୍ରେସ ରାସ୍ତାକୁ କାହିଁକି ଓହ୍ଲେଇଛି?
ଦେଖନ୍ତୁ ସଂଗ୍ରାମ, ଆଜି କାହିଁକି ଓହ୍ଲେଇଛି ସେ କଥା ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି ଛାତ୍ର ସଂଘ। କିନ୍ତୁ ଗୋଟେ କଥା, ଆଜି ଛାତ୍ର କଂଗ୍ରେସର ଶତାଧିକ କର୍ମୀମାନଙ୍କୁ ନେଇକି ଇତିଶ ପ୍ରଧାନ ନିଜେ ଖଦି ଗ୍ରାମ ଉଦ୍ୟୋଗର ଅଫିସ ଆଗରେ ହୋହାଲ୍ଲା କରିଥିଲେ ଏବଂ କାହିଁକି ମୋଦିଙ୍କ ଫଟୋ ଲାଗିଛି ବୋଲି ନାରାବାଜି କରିଥିଲେ ଏବଂ ଟାୟାର ବି କିଛି ସମୟ ଜଳା ଯାଇଥିଲା ସେ ଆଗରେ। ଏବଂ ଯୋଉ ବିକ୍ଷୋଭ ଥିଲା, ସେ ବିକ୍ଷୋଭ ଧୀରେ ଧୀରେ ଏତେ ଉଗ୍ର ରୂପ ଧାରଣ କରିଥିଲା କି ସେମାନେ ଖଦି ଗ୍ରାମ ଉଦ୍ୟୋଗ ଅଫିସ ଭିତରକୁ ଧସେଇ ପଶିବାକୁ ଚେଷ୍ଟା କରିଥିଲେ କି ପଶିଲା ସମୟରେ ପୋଲିସ ସହିତ ମୁହାଁମୁହିଁ ହେଇଥିଲା। ତେଣୁ ଏଇ ଯୋଉ ପ୍ରସଙ୍ଗକୁ ନେଇ ଆମେ ଇତିଶ ପ୍ରଧାନଙ୍କୁ ପଚାରିଥିଲୁ କି କାହିଁକି, ସେ ସିଧାସଳଖ ଗୋଟେ କଥା କହିଥିଲେ କି ଦୀର୍ଘ ଦିନ ଧରି ମହାତ୍ମା ଗାନ୍ଧୀଙ୍କ ଫଟୋ ପ୍ରକାଶ ପାଉଥିଲା, ଯେତେବେଳେ ମହାତ୍ମା ଗାନ୍ଧୀଙ୍କୁ ହଟେଇ ଦିଆଯାଇ କି ମୋଦିଙ୍କ ଫଟୋ ପ୍ରକାଶ ପାଇଲା, ତେଣୁ ମୋଦି ଏଇ ଯୋଉ ଘଟଣା ଘଟାଯାଇଛି, ତେଣୁ ଆକୁ ନିନ୍ଦନୀୟ ଘଟଣା, ଆକୁ ଛାତ୍ର କଂଗ୍ରେସ ସାରା ଓଡିଶାରେ ତାକୁ ପ୍ରତିବାଦ କରୁଛି ଆଉ ବିରୋଧ କରୁଛି ଏବଂ ଯଦି ଆଗାମୀ ଦିନ କେବେ ମୋଦି ଓଡିଶାକୁ ଆସନ୍ତି ତାହେଲେ ତାଙ୍କୁ ବିରୋଧ କରାଯିବ, ଓଡିଶା ଭିତରେ ପୁରେଇ ଦିଆଯିବ ନାହିଁ ବୋଲି ଇତିଶ ପ୍ରଧାନ କହିଛନ୍ତି। ସଂଗ୍ରାମ,
ସତ୍ୟଜିତ, କେତେ ଛାତ୍ର କଂଗ୍ରେସର କେତେ କର୍ମୀ ବର୍ତ୍ତମାନ ବିକ୍ଷୋଭ କରୁଛନ୍ତି ବା ରାସ୍ତାକୁ ଓହ୍ଲେଇଛନ୍ତି?
ଦେଖନ୍ତୁ, ପାଖାପାଖି 100ରୁ ଉର୍ଦ୍ଧ୍ୱ ସଂଖ୍ୟା ଛାତ୍ର କଂଗ୍ରେସର କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ଏକ ରାଲି ମାଧ୍ୟମରେ ସେମାନେ ଆସି ଖଦି ଗ୍ରାମ ଉଦ୍ୟୋଗ ଅଫିସ ପାଖରେ ସମ୍ମୁଖରେ ପହଞ୍ଚିଥିଲେ ଏବଂ ଟାୟାର ଜାଳିକି ମୋଦିଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ ଏବଂ ଟାୟାର ବି ଜାଳିଥିଲେ ଏବଂ ଅଫିସ ଭିତରୁ ଧସେଇ ପଶିବା ସମୟରେ ହିଁ ପୋଲିସ ସହିତ ଧସ୍ତାଧସ୍ତି ମୁହାଁମୁହିଁ ହୋଇଥିଲା। ଏବଂ ଗୋଟେ ବଡ କଥା ହଉଛି କି ସେମାନେ ଗୋଟେ କଥାକୁ ଷ୍ଟ୍ରାଇକ୍ କରିଛନ୍ତି, ସେମାନେ କେବେ ବି ପ୍ରଧାନମନ୍ତ୍ରୀଙ୍କୁ ଓଡିଶା ପୁରେଇ ଦେବେ ନାହିଁ। ଯେବେ ବି ପ୍ରଧାନମନ୍ତ୍ରୀ କୌଣସି ବି କାର୍ଯ୍ୟକ୍ରମରେ ଓଡିଶାକୁ ଆସନ୍ତୁ, ତାଙ୍କୁ ବିରୋଧ କରାଯିବ ଏବଂ ଯେପର୍ଯ୍ୟନ୍ତ କ୍ୟାଲେଣ୍ଡରରୁ ପ୍ରଧାନମନ୍ତ୍ରୀଙ୍କ ଫଟୋ ଉଚ୍ଛେଦ ନ କରାଯାଇଛି ସେପର୍ଯ୍ୟନ୍ତ ଓଡିଶାରେ ସେମାନେ ବିରୋଧ କରିବେ ବୋଲି ଚେତାଇ ଦେଇଛନ୍ତି। ସଂଗ୍ରାମ,
ସତ୍ୟଜିତ, ଇଏ ତ ହେଉଛି ଗୋଟିଏ କଥା ଯେ ଖଦି ଓ ଗ୍ରାମୋଦ୍ୟୋଗ କ୍ୟାଲେଣ୍ଡରରେ ଗାନ୍ଧୀଙ୍କ ଫଟୋ ଜାଗାରେ ନରେନ୍ଦ୍ର ମୋଦିଙ୍କ ଫଟୋ ରହିଛି। ସେପଟେ କିନ୍ତୁ ମନୋହରଲାଲ ଖଟ୍ଟର ସରକାରରେ, ଯେଉଁ ରାଜ୍ୟରେ ବିଜେପି ମଧ୍ୟ ଶାସନ କରୁଛି, ସେ ସରକାରର ସ୍ୱାସ୍ଥ୍ୟ ମନ୍ତ୍ରୀ ଏବଂ କ୍ରୀଡ଼ା ମନ୍ତ୍ରୀ ଖୋଲାଖୋଲି କହିଛନ୍ତି ଯେ ମୋଦି ହେଉଛନ୍ତି ବର୍ତ୍ତମାନ ସମୟରେ ଗାନ୍ଧୀଙ୍କ ଠାରୁ ବଡ଼ ବ୍ରାଣ୍ଡ, ନୋଟରୁ ମଧ୍ୟ ଗାନ୍ଧୀଙ୍କର ଫଟୋ ଉଠାଇ ଦେବା ଦରକାର। ତ ଏ ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛି କି ଛାତ୍ର କଂଗ୍ରେସ?
ନାଇଁ, ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହିଁ ଛାତ୍ର କଂଗ୍ରେସ। କେବଳ ଛାତ୍ର କଂଗ୍ରେସ ଆଜି କ୍ୟାଲେଣ୍ଡରରେ ମୋଦିଙ୍କ ଫଟୋ ଯୋଉ ସ୍ଥାନ ପାଇଥିଲା ତାକୁ ନେଇ ଆଜି ବିକ୍ଷୋଭ କରିଥିଲା ଏବଂ ତାକୁ ନେଇ ସେମାନେ ଆଜି ହୋହାଲ୍ଲା କରିଥିଲେ, ଟାୟାର ଜାଳିଥିଲେ ଏବଂ ଖଦି ଗ୍ରାମ ଉଦ୍ୟୋଗ ଅଫିସକୁ ଧସେଇ ପଶିବାକୁ ଚେଷ୍ଟା କରୁଥିଲେ ଏବଂ କେବଳ ମୋଦିଙ୍କ ଫଟୋ ସ୍ଥାନ ପାଇଥିବା ଘଟଣା ନେଇ ଆଜିର ବିକ୍ଷୋଭ ଥିଲା। ସଂଗ୍ରାମ।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।